ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କିମ୍ବା ଅନୁଭବ ମଧ୍ୟ କରିଥିବେ କି ଧର୍ମକର୍ମ ଆଦିକୁ ପାଳନ କରୁଥିବା ଲୋକ କିମ୍ବା ପରିବାରର ଅବସ୍ଥା ସେତେ ସୁଖ ସମ୍ପନ୍ନ ହୋଇନଥାଏ, ଯେତିକି ଦୁଷ୍ଟ ଏବଂ ଅଧର୍ମୀ ଲୋକଙ୍କ ହୋଇଥାଏ। ଏ ସମସ୍ତ ଦେଖି ଆପଣମାନଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ କି ଭଲ ଲୋକଙ୍କ ସହିତ ସର୍ବଦା ଖରାପ କାହିଁକି ହୋଇଥାଏ? ପରନ୍ତୁ ଆଜିର ଅଧିକାଂଶ ଜନମାନସ ଏକଥା ଜାଣିନାହାନ୍ତି ଏବଂ ଏହାର ମୂଳ କାରଣ ଏହା କି ସେମାନେ ଧର୍ମଗ୍ରନ୍ଥକୁ ପଢ଼ିଲା ପରେ ମଧ୍ୟ ତାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ କିମ୍ବା ସେଥିରେ ଯାହା ଲେଖା ହୋଇଛି ତାକୁ ବିଶ୍ୱାସ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବା କି ଭଲ ଲୋକ ସହିତ ସବୁବେଳେ ଖରାପ କାହିଁକି ହୁଏ। ଏହାର ବର୍ଣ୍ଣନା ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କରିଯାଇଛନ୍ତି। ତେବେ ଆଉ ଅଧିକ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ M2 story tailor ଚ୍ୟାନେଲରେ। ଧର୍ମଗ୍ରନ୍ଥମାନଙ୍କ ମଧ୍ୟରେ ଭାଗବତ ଗୀତା ଏମିତି ଏକ ଧାର୍ମିକ ଗ୍ରନ୍ଥ, ଯେଉଁଥିରେ ମଣିଷ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ଭାଗବତ ଗୀତାରେ ବର୍ଣ୍ଣିତ ଏକ କଥା ଅନୁସାରେ କୁନ୍ତିପୁତ୍ର ଅର୍ଜୁନଙ୍କ ମନରେ ଯେବେ କୌଣସି ପ୍ରଶ୍ନ ଉଦ୍ଭବ ହେଉଥିଲା, ସେ ତାର ସମାଧାନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚି ଯାଉଥିଲେ। ଦିନକର କଥା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି କହିଲେ, ହେ ବାସୁଦେବ, ମୁଁ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଏବଂ ଏହାର ସମାଧାନ କେବଳ ଆପଣ ହିଁ ଦେଇପାରିବେ। ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ନିଜ ମନର ଦୁବିଧା ବିସ୍ତାର ପୂର୍ବକ କୁହ ଏବଂ ତାପରେ ମୁଁ ତାର ସମାଧାନ ବିଷୟରେ କହିବି। ଏହାପରେ ଅର୍ଜୁନ କହିଲେ, ହେ ନାରାୟଣ, କୃପା କରି ମୋତେ ଏହା କୁହନ୍ତୁ କି ଭଲ ଲୋକଙ୍କ ସହ ସର୍ବଦା ଖରାପ କାହିଁକି ହୁଏ? ଅନ୍ୟପଟେ ଖରାପ ଲୋକ ସର୍ବଦା ସୁଖ ସମ୍ପନ୍ନ ରହିଲା ପରି ଜଣାପଡ଼ନ୍ତି। ଅର୍ଜୁନଙ୍କ ମୁଖରୁ ଏପରି ବାଣୀ ଶୁଣି ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ହେ ପାର୍ଥ, ମଣିଷ ଯାହା ଦେଖେ କିମ୍ବା ଅନୁଭବ କରେ, ବାସ୍ତବରେ ତାହା ସେପରି ହୋଇନଥାଏ। ଅଜ୍ଞାନର ବଶବର୍ତ୍ତୀ ହୋଇଥିବା ଯୋଗୁଁ ସେ ବାସ୍ତବିକ ସତ୍ୟକୁ ଜାଣିପାରେ ନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ବିସ୍ମିତ ହୋଇ କହିଲେ, ହେ ନାରାୟଣ, ଆପଣଙ୍କ କହିବାର ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନାହିଁ। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏବେ ମୁଁ ଗୋଟିଏ କଥା ଶୁଣାଉଛି, ଯାହାକୁ ଶୁଣିବା ପରେ ତୁ ଜାଣିପାରିବୁ କେମିତି ପ୍ରତ୍ୟେକ ପ୍ରାଣୀକୁ ତାର ନିଜ କର୍ମ ଅନୁସାରେ ଫଳ ମିଳିଥାଏ। ଅର୍ଥାତ୍ ଯିଏ ଖରାପ କର୍ମ କରେ ତାକୁ ଖରାପ ଫଳ ପ୍ରାପ୍ତ ହୁଏ ଏବଂ ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ପ୍ରାପ୍ତ ହୁଏ। କାରଣ ଭଲ କର୍ମ କିମ୍ବା ଖରାପ କର୍ମ ପ୍ରାଣୀ ବା ମଣିଷ ଉପରେ ନିର୍ଭର କରେ। ପ୍ରକୃତି ସମସ୍ତ ପ୍ରାଣୀଙ୍କୁ ନିଜ ମାର୍ଗ ଚୟନ କରିବାର ସୁଯୋଗ ଦେଇଥାଏ। ଏବେ ପ୍ରାଣୀ କେଉଁ ମାର୍ଗରେ ଯିବ ତାର ଚୟନ କରିବା ବ୍ୟକ୍ତି ବିଶେଷର ଇଚ୍ଛା ଉପରେ ନିର୍ଭର କରେ। ତାପରେ ଶ୍ରୀକୃଷ୍ଣ ଗଳ୍ପ ଆରମ୍ଭ କଲେ। ସେ କହିଲେ, ବହୁତ ସମୟ ପୂର୍ବର କଥାଟିଏ। ଗୋଟିଏ ନଗରୀରେ ଦୁଇ ଜଣ ଲୋକ ବାସ କରୁଥିଲେ। ଗୋଟିଏ ପଟେ ଜଣେ ଲୋକ ବେପାରୀ ଥିଲେ, ଯାହାଙ୍କ ପାଇଁ ଜୀବନରେ ଧର୍ମ ଏବଂ ନୀତି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ପୂଜା ପାଠ ଏବଂ ଈଶ୍ୱର ଭକ୍ତି ଉପରେ ବହୁତ ବିଶ୍ୱାସ କରୁଥିଲେ। ଯେମିତି ପରିସ୍ଥିତି ହେଉନା କାହିଁକି, ସେ ପ୍ରତିଦିନ ମନ୍ଦିର ଯିବାକୁ ଭୁଲୁ ନଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ପ୍ରତିଦିନ ଭଗବାନଙ୍କୁ ପୂଜା ପାଠ କରି ପ୍ରାର୍ଥନା କରିବାକୁ ଭୁଲୁ ନଥିଲେ। ଅନ୍ୟପଟେ ସେହି ନଗରୀରେ ରହୁଥିବା ଅନ୍ୟ ବ୍ୟକ୍ତି ଜଣକ ପ୍ରଥମ ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବିପରୀତ ଗୁଣର ଥିଲେ। ସେ ପ୍ରତିଦିନ ମନ୍ଦିର ଯାଉଥିଲେ ସତ, କିନ୍ତୁ ପୂଜା ପାଠ କିମ୍ବା ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ମନ୍ଦିରରୁ ଜୋତା ଏବଂ ଧନ ଚୋରି କରିବା ପାଇଁ। ଦାନ ଧର୍ମ, ନ୍ୟାୟ ନୀତି ଆଦିରେ ତାଙ୍କର କୌଣସି ରୁଚି ନଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କେମିତି ସେ ମନ୍ଦିରରୁ ଧନ ଏବଂ ଜୋତା ଚୋରି କରିପାରିବେ। ଏମିତି ସମୟ କଟିଯାଉଥାଏ। ଥରେ ସେହି ନଗରୀରେ ଭୀଷଣ ବର୍ଷା ହେଲା। ସେଦିନ ମନ୍ଦିରରେ ପୂଜାରୀ ଛଡ଼ା ଆଉ କେହି ନଥିଲେ। ଏହା ଜାଣିବା ପରେ ନଗରୀର ସେହି ଦ୍ୱିତୀୟ ବ୍ୟକ୍ତିଙ୍କ ମନରେ ଏକ ଖରାପ ଚିନ୍ତାଧାରା ଆସିଲା ଏବଂ ସେ ଭାବିଲେ ଯେ ମନ୍ଦିରରୁ ଧନ ଚୋରି କରିବା ପାଇଁ ଏହା ସବୁଠୁ ଉତ୍ତମ ସୁଯୋଗ। ଏହା ଭାବି ସେ ବର୍ଷାରେ ଓଦା ହୋଇ ମନ୍ଦିରରେ ପହଞ୍ଚିଲେ। ମନ୍ଦିରରେ ପହଞ୍ଚି ଲୁଚି ଛପି ସେ ମନ୍ଦିରର ସମସ୍ତ ଧନ ସମ୍ପତ୍ତି ଚୋରି କରି ପ୍ରଫୁଲ୍ଲ ମନରେ ସେଠାରୁ ବାହାରିଗଲେ। ସେ ପ୍ରସ୍ଥାନ କଲା ପରେ ନଗରୀର ପ୍ରଥମ ବ୍ୟକ୍ତି, ଯିଏ ଧର୍ମକର୍ମ ଆଦିରେ ବିଶ୍ୱାସ କରନ୍ତି, ମନ୍ଦିରରେ ଆସି ପହଞ୍ଚି ଭଗବାନଙ୍କୁ ଦର୍ଶନ କଲେ। ମନ୍ଦିରରେ ଥିବା ପୂଜାରୀ ସେହି ଭଦ୍ର ବ୍ୟକ୍ତିଙ୍କୁ ହିଁ ଚୋର ଭାବି ଚିତ୍କାର କଲେ। ପୂଜାରୀଙ୍କ ଚିତ୍କାର ଶୁଣି ମନ୍ଦିରରେ ନଗରୀର ଲୋକମାନଙ୍କ ଭିଡ଼ ଜମା ହୋଇଗଲା। ସମସ୍ତେ ସେହି ଭଦ୍ର ବେପାରୀଙ୍କୁ ଚୋରର ଆଖ୍ୟା ଦେଇ ଅପମାନିତ କଲେ। ଏହା ଦେଖି ସେହି ଭଦ୍ର ବ୍ୟକ୍ତି ବିସ୍ମିତ ହୋଇଗଲେ। ସେ ଜାଣିପାରୁନଥିଲେ ଏସବୁ କ'ଣ ହେଉଛି। ବହୁ କଷ୍ଟରେ ସେ ମନ୍ଦିରରୁ ବାହାରି ଆସିଲେ ମନ୍ଦିରରୁ ସିନା ବାହାରି ଆସିଲେ, ହେଲେ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ିଲା ନାହିଁ। ରାସ୍ତାରେ ଆସୁଥିବା ସମୟରେ ଗାଡ଼ିଟି ଆସି ତାଙ୍କୁ ଧକ୍କା ଦେଲା ଏବଂ ସେହି ବ୍ୟକ୍ତିଟି ସେଇଠି ପଡ଼ି କ୍ଷତବିକ୍ଷତ ହୋଇ ପଡ଼ିଗଲେ। ବହୁ କଷ୍ଟରେ ପୁଣି ସେ ନିଜକୁ ସମ୍ଭାଳି ଘର ଅଭିମୁଖେ ଚାଲିଲେ। ରାସ୍ତାରେ ସେହି ଦୁଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ହେଲା, ଯିଏ ସେହି ମନ୍ଦିରରୁ ଧନ ଚୋରି କରିଥିଲେ। ସେହି ଦୁଷ୍ଟ ବ୍ୟକ୍ତି ଅତି ଖୁସି ମନରେ ରାସ୍ତାରେ ଡେଇଁ ଡେଇଁ ଯାଉଥାନ୍ତି। ସେ କହୁଥାନ୍ତି, "ଆରେ ବାহ, ଆଜି ମୋର ଭାଗ୍ୟ ଖୋଲିଗଲା। ଏକାଥରକେ ଏତେ ଧନ ସମ୍ପତ୍ତି ମୋତେ ମିଳିଗଲା।" ଦୁଷ୍ଟ ବ୍ୟକ୍ତିର କଥା ସେ ଭଦ୍ର ବ୍ୟକ୍ତି ଶୁଣିପାରି ବହୁତ ଆଶ୍ଚର୍ଯ୍ୟ ହେଲେ। ଘରକୁ ପହଞ୍ଚିଲା ପରେ ସେ ଭଗବାନଙ୍କ ସମସ୍ତ ଚିତ୍ର କାଢ଼ି ବାହାର କରି ଫୋପାଡ଼ି ଦେଲେ। ତାପରେ ଭଗବାନଙ୍କ ଉପରେ ରୋଷ ରଖି ବାକିତକ ଜୀବନ ଅତିବାହିତ କରିବାକୁ ଲାଗିଲେ। କିଛି ବର୍ଷ ଗଲା ପରେ ସେହି ଦୁଇ ବ୍ୟକ୍ତିଙ୍କର ଦେହାନ୍ତ ହେଲା ଏବଂ ସେମାନେ ଯମରାଜାଙ୍କ ସଭାରେ ଯାଇ ପହଞ୍ଚିଲେ। ଭଦ୍ର ବ୍ୟକ୍ତି ନିଜ ପାଖରେ ସେହି ଦୁଷ୍ଟ ବ୍ୟକ୍ତିଙ୍କୁ ଛିଡ଼ା ହୋଇଥିବାର ଦେଖି କ୍ରୋଧରେ ଯମରାଜାଙ୍କୁ ପଚାରିଲେ, "ହେ ରାଜା, ମୁଁ ସର୍ବଦା ସତ୍କର୍ମ କରୁଥିଲି। ପୂଜା ପାଠ, ଦାନ ଧର୍ମ ଆଦିରେ ବିଶ୍ୱାସ ରଖୁଥିଲି। ଏହାର ପରିଣାମ ସ୍ୱରୂପ ମୋତେ ଜୀବନ ସାରା ଦୁଃଖ ଏବଂ ଅପମାନ ହିଁ ସହିବାକୁ ପଡ଼ିଲା। ଅନ୍ୟପଟେ ଏହି ଦୁଷ୍ଟ ଅଧର୍ମୀକୁ ଧନ ସମ୍ପତ୍ତିରେ ଭରା ପୁଟୁଲି ମିଳିଲା। ଏହା କାହିଁକି ହେଲା?" ଏହା ଶୁଣି ଯମରାଜ ସେହି ଭଦ୍ର ବ୍ୟକ୍ତିଙ୍କୁ କହିଲେ, "ପୁତ୍ର, ତୁମେ ଭୁଲ ବୁଝିଛ। ବାସ୍ତବରେ ଯେଉଁଦିନ ତୁମର ଗାଡ଼ି ସହ ଧକ୍କା ହେଲା, ସେଦିନ ତୁମ ଜୀବନର ଅନ୍ତିମ ଦିନ ଥିଲା। କିନ୍ତୁ ଜୀବନ ସାରା କରିଥିବା ଦାନ ଧର୍ମର ସୁଫଳ ସ୍ୱରୂପ ସେହି ମୃତ୍ୟୁ ଏକ ଛୋଟ କ୍ଷତରେ ପରିଣତ ହୋଇ ତୁମର ଜୀବନ ବଞ୍ଚିଗଲା। ଆଉ ଯଦି ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ, ତେବେ ଶୁଣ। ବାସ୍ତବରେ ଏହି ଦୁଷ୍ଟ ବ୍ୟକ୍ତିର ଭାଗ୍ୟରେ ରାଜଯୋଗ ଥିଲା। ତାର ଦୁଷ୍କର୍ମ ଏବଂ ଅଧର୍ମର ପରିଣାମ ସ୍ୱରୂପ ତାହା ଏକ ଛୋଟ ଧନ ସମ୍ପତ୍ତିରେ ଭରା ପୁଟୁଲିରେ ପରିଣତ ହୋଇଗଲା।" ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଗଳ୍ପ ଶୁଣାଇ ସାରିବା ପରେ କହିଲେ, "ପାର୍ଥ, ତୁମକୁ କ'ଣ ତୁମର ପ୍ରଶ୍ନର ଉତ୍ତର ମିଳିଗଲା? ଭଗବାନ କୌଣସି ପ୍ରାଣୀର ସତ୍କର୍ମକୁ ଅଣଦେଖା କରନ୍ତି ବୋଲି ଭାବିବା ଠିକ୍ ନୁହେଁ। ଭଗବାନ ଆମକୁ କ'ଣ ଦେଇଛନ୍ତି ଏବଂ ତାହା କେଉଁ ଅବସ୍ଥାରେ ଥିବ, ଏହା ଜାଣିବା ଆମ ମଣିଷମାନଙ୍କ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଯଦି ତୁମେ ସତ୍କର୍ମ କର, ତେବେ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ସର୍ବଦା ରହିବ।" ତେବେ ଦର୍ଶକ ବନ୍ଧୁ, ଏହି କଥାରୁ ଆମେ ଏହା ଜାଣିପାରିଲେ ଯେ କୌଣସି ପ୍ରାଣୀ ତା'ର ନିଜ ଧର୍ମକର୍ମରୁ କେବେ ହିଁ ବିଚ୍ୟୁତ ହେବା ଉଚିତ ନୁହେଁ। କାରଣ କର୍ମର ଫଳ ଆମକୁ ଏହି ଜନ୍ମରେ ହିଁ ମିଳିଥାଏ ଏବଂ ଏ ବିଷୟରେ ଆମେ ଜାଣି ମଧ୍ୟ ପାରେ ନାହିଁ। ଏଣୁ ମଣିଷକୁ ନିଜ ଜୀବନରେ ସର୍ବଦା ସତ୍କର୍ମ କରିବା ଉଚିତ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଯାଇଛନ୍ତି, କୌଣସି ବ୍ୟକ୍ତିର କର୍ମ ସେ ଭଲ ହେଉ କିମ୍ବା ଖରାପ ହେଉ, କେବେ ବୃଥା ଯାଏ ନାହିଁ। ତା'ର ପରିଣାମ ଅବଶ୍ୟ ଅଛି। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ଅନୁସରଣ କରିବେ। ବର୍ତ୍ତମାନ ପାଇଁ ଏହି ପ୍ରସ୍ତୁତି ଏଇଠି ସମାପ୍ତ ହେଲା। ଆଶା କରୁଛୁ ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ପୌରାଣିକ ଗଳ୍ପ ଶୁଣିବା ପାଇଁ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।